ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ସୁରକ୍ଷା ପାଇଁ ପୁରୀରେ 1000 କୋଟି ଟଙ୍କା ବ୍ୟୟରେ ବିଶ୍ୱସ୍ତରୀୟ ସଂଗ୍ରହାଳୟ ଓ ଲାଇବ୍ରେରୀ ପ୍ରତିଷ୍ଠା ହେବ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ତଥା ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏହା ସହିତ ଭକ୍ତମାନଙ୍କ ପାଇଁ ଡିଜିଟାଲ ହୁଣ୍ଡି ବା ସମର୍ପଣ ପ୍ଲାଟଫର୍ମ କିପରି ଭାବେ ଶ୍ରୀମନ୍ଦିର ପ୍ରଶାସନ ସହ ସମନ୍ୱିତ ହୋଇ କାମ କରିବ, ସେ ନେଇ ନିଆଯିବ ପଦକ୍ଷେପ। ସେହିପରି ଭଦ୍ରକରେ ପ୍ରତିଷ୍ଠା ହେବ ନୂଆ ବିଶ୍ୱବିଦ୍ୟାଳୟ। ଭଦ୍ରକ ଜିଲ୍ଲାର ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବ ଏହି ବିଶ୍ୱବିଦ୍ୟାଳୟ। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ପ୍ରତି ବ୍ଲକରେ ଷ୍ଟାଡିୟମ ନିର୍ମାଣ ହେବ। 4124 କୋଟି ଟଙ୍କାରେ ନିର୍ମାଣ ହେବ ଷ୍ଟାଡିୟମ। ଖୁବ୍ ଶୀଘ୍ର ପ୍ରଦାନ କରାଯିବ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର। 2017 ମସିହାରୁ ବନ୍ଦ ଥିଲା ଏହି ପୁରସ୍କାର। ଏହି ପୁରସ୍କାର ପାଇଁ ପରିଷଦ ଗଠନ କରାଯିବା ପ୍ରକ୍ରିୟା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ସୂର୍ଯ୍ୟବଂଶୀ ସୂରଜ।
ଗୋଟେ ଆକାଂକ୍ଷୀ ଭଦ୍ରକ ସମେତ ରାଜ୍ୟର ଆଉ ତିନୋଟି ଜିଲ୍ଲାରେ, ଯେଉଁ ଜିଲ୍ଲା ଗୁଡ଼ିକରେ ସରକାରୀ ମହାବିଦ୍ୟାଳୟ ବି ନଥିଲା, ସେଠାରେ ସରକାରୀ ବିଶ୍ୱବିଦ୍ୟାଳୟ ଝାରସୁଗୁଡ଼ା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥାପନ କରିବା ଏବଂ ଭଦ୍ରକ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ରାଜ୍ୟ ସରକାରଙ୍କର ଏ ଯେଉଁ ନିଷ୍ପତ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଐତିହ୍ୟର ସଂରକ୍ଷଣ, ସୁରକ୍ଷାକୁ ସର୍ବାଧିକ ଧ୍ୟାନ ଦିଆହେଇଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ 1000 କୋଟି ଟଙ୍କା ବ୍ୟୟରେ ଗୋଟେ ଆନ୍ତର୍ଜାତୀୟ ମାନର ଇଣ୍ଟରପ୍ରିଟେସନ ସେଣ୍ଟର, ବ୍ୟାଖ୍ୟାନ କେନ୍ଦ୍ର, ମ୍ୟୁଜିୟମ ଏବଂ ଗୁଣ୍ଡିଚା ମନ୍ଦିର, ଏମାର ମଠ ଏବଂ ଯେଉଁ ଐତିହ୍ୟ ସମ୍ପନ୍ନ ଲାଇବ୍ରେରୀ ଗୁଡ଼ିକ ଅଛି ପୁରୀରେ, ତାହାର ମଧ୍ୟ ବିନ୍ୟାସ କରାଯିବ। ବ୍ଲକ ସ୍ତରୀୟ ଷ୍ଟାଡିୟମ ସରକାରଙ୍କର ଗୋଟେ ଆକାଂକ୍ଷୀ ଏବଂ ଅଭିଳାଷୀ ଯୋଜନା। ସେଥିରେ 4124 କୋଟି ଟଙ୍କା ବ୍ୟୟ କରାଯାଉଛି, ଯେଉଁଥିରେ 314 ବ୍ଲକରେ ଆନ୍ତର୍ଜାତୀୟ ମାନର ବ୍ଲକ ସ୍ତରୀୟ ଷ୍ଟାଡିୟମ ପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ମଧ୍ୟ ଏଥର ସେ ବଜେଟ ମଧ୍ୟ ରଖିଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ସୁରକ୍ଷା ପାଇଁ ପୁରୀରେ 1000 କୋଟି ଟଙ୍କା ବ୍ୟୟରେ ବିଶ୍ୱସ୍ତରୀୟ ସଂଗ୍ରହାଳୟ ଓ ଲାଇବ୍ରେରୀ ପ୍ରତିଷ୍ଠା ହେବ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ତଥା ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏହା ସହିତ ଭକ୍ତମାନଙ୍କ ପାଇଁ ଡିଜିଟାଲ ହୁଣ୍ଡି ବା ସମର୍ପଣ ପ୍ଲାଟଫର୍ମ କିପରି ଭାବେ ଶ୍ରୀମନ୍ଦିର ପ୍ରଶାସନ ସହ ସମନ୍ୱିତ ହୋଇ କାମ କରିବ, ସେ ନେଇ ନିଆଯିବ ପଦକ୍ଷେପ। ସେହିପରି ଭଦ୍ରକରେ ପ୍ରତିଷ୍ଠା ହେବ ନୂଆ ବିଶ୍ୱବିଦ୍ୟାଳୟ। ଭଦ୍ରକ ଜିଲ୍ଲାର ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବ ଏହି ବିଶ୍ୱବିଦ୍ୟାଳୟ। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ପ୍ରତି ବ୍ଲକରେ ଷ୍ଟାଡିୟମ ନିର୍ମାଣ ହେବ। 4124 କୋଟି ଟଙ୍କାରେ ନିର୍ମାଣ ହେବ ଷ୍ଟାଡିୟମ। ଖୁବ୍ ଶୀଘ୍ର ପ୍ରଦାନ କରାଯିବ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର। 2017 ମସିହାରୁ ବନ୍ଦ ଥିଲା ଏହି ପୁରସ୍କାର। ଏହି ପୁରସ୍କାର ପାଇଁ ପରିଷଦ ଗଠନ କରାଯିବା ପ୍ରକ୍ରିୟା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ସୂର୍ଯ୍ୟବଂଶୀ ସୂରଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।